ସେ ଅନୁରାଧା ମୋତେ 3 ଲକ୍ଷ ଟଙ୍କା କାହିଁକି ମାଗୁଥିଲା? ଏତେ ଟଙ୍କା ନେଇ ସେ କରିବ କ'ଣ? କହୁଛି ତ ପିଇସା ପାଇଁ ଦରକାର ବୋଲି, କିନ୍ତୁ ମୋତେ ଲାଗୁନି ତା ପାଇଁ ଇଏ ମାଗୁଛି। ୟାର ବୋଧେ କିଛି ନା କିଛି ଦରକାର। ଗୋଟେ ପଟେ ସିଡ଼ିର ରହସ୍ୟଟା କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାନି, ଏପଟେ 3 ଲକ୍ଷ ଟଙ୍କା ମାଗୁଛି। ମୋତେ ଲାଗୁଛି ଇଏ ଅନୁରାଧା କିଛି ନିଶ୍ଚୟ ଲୁଚଉଛି। କ'ଣ କରିବା? ସେ ଡିଟେକ୍ଟିଭ ସାଙ୍ଗରେ ବି ତ କଣ୍ଟାକ୍ଟ ହେଇପାରୁନି, କେମିତି କ'ଣ କରିବି?
ଇଏ କ'ଣ, ଦେଖି ଚାହିଁକି ଚାଲିପାରୁନ? ଜାଣି ଶୁଣିକି ଧକ୍କା ହଉଛ?
ଆରେ, ଜାଣି ଶୁଣି କେତେବେଳେ ଧକ୍କା ହେଲି? ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ଧକ୍କା ହେଇଗଲା, ସରି। ଆରେ, ଇଏ କ'ଣ? ଇଏ କପଡ଼ା ଧରି ତମେ ପୋଛୁଛ ଡାଇନିଂ ଟେବୁଲ? ରୀନା ନାହିଁ କି? ହଁ, ତମେ ବି ନା ଏଇ କାମ କରିବ ତମେ?
କାଇଁ, ଖପଡ଼ା ଧରିକି ପୋଛାପୋଛି କରନ୍ତିନି? ସବୁ କାମ ରୀନା କାହିଁ କରିବ? ଏଇଟା ମୋ ଘର, ମୁଁ କରିବି।
ଠିକ୍ ଅଛି, କରିବ। ସ୍ୱାମୀଙ୍କର ଯେଉଁ କାମ ସେତେ ତ କରୁନ ନା। ହଉ ଛାଡ଼ ଛାଡ଼, ତ ମୋତେ ଛାଡ଼ୁନ କାହିଁକି? ମୁଁ ଅଫିସ୍ ଯିବି ନା ନାହିଁ?
ମାନେ ତମେ ଧରିଛ ମତେ, ମୁଁ କ'ଣ ଛାଡ଼ୁନି?
ନାଇଁ ନାଇଁ, ତମେ ମୋତେ ଧରିଛ, ମୁଁ କେତେବେଳେ ଧରିଲି?
ହଉ ହେଲା, ଛାଡ଼। ଆଜିକାଲି ଜାଣିଶୁଣି ଧକ୍କା ହେଇ ଫାଇଦା ହାସଲ କରିବାକୁ ଚାହୁଁଛ ନାଇଁ?
ଆରେ, ତମେ ବି ନା କେତେବେଳେ କେମିତି ଟିକେ ସୁଯୋଗ ମିଳୁଛି ରୋମାନ୍ସ କରିବାର, ତମେ କହୁଛ ସେଇଟା ବି ହାତ ଛଡ଼ା କରିଦେବି।
କ'ଣ ହେଲା?
ନାଇଁ ବାବା, ମୁଁ ଜାଣିଶୁଣି ଧକ୍କା ଆଦୌ ହେଇନି। ମୁଁ ଟିକେ ଅନ୍ୟମନସ୍କ ଥିଲି, କହିଲି ପୁରା ଅନ୍ୟମନସ୍କ ଥିଲି, ସତରେ ଥିଲି, ସେଥିପାଇଁ ଧକ୍କା ହେଇଗଲା ଅଜାଣତରେ।
ଅନ୍ୟମନସ୍କ କାହିଁକି? ତମେ ପରା ଅଫିସ୍ ଯାଉଥିଲ?
ହଁ, ଅଫିସ୍ ଯାଉଥିଲି, ହଠାତ୍ ମନେ ପଡ଼ିଲା ଗୋଟେ ଫାଇଲ୍ ଘରେ ଛାଡ଼ି ଦେଇଛି ବୋଲି, ସେଇ ଫାଇଲ୍ଟା ନେବା ପାଇଁ ଆସିଥିଲି। ଆସିଲ ଆସିଲ, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆସ ଆସ, ବସ। ମୁଁ ତୁମକୁ ଗୋଟେ କଥା କହିନି। ଅନୁ ମୋତେ 3 ଲକ୍ଷ ଟଙ୍କା ମାଗୁଛି।
କ'ଣ ହେଲା? 3 ଲକ୍ଷ ଟଙ୍କା? ଏତେ ଟଙ୍କା ତାର କ'ଣ ହବ?
ଆରେ, ସେ କ'ଣ କହୁଛି ଜାଣିଛ? ତା ପିଇସାର କୁଆଡ଼େ ଦରକାର। ତା ପିଇସା ମ ଯେଉଁ ଭଣ୍ଡ ବାବା ହେଇକି ଏଠି ରହିଥିଲା, ଯେଉଁ ଜେଲକୁ ପଠେଇଥିଲୁ ଆମେ, ସେଇ। ତାର ସାହସ କେମିତି ହେଲା ଏକଥା କହିବା ପାଇଁ ମୋ ଆଗରେ, ମୁଁ ବୁଝିପାରୁନି। କେମିତି ଭାବିପାରିଲା ସେ ଯେ ମୁଁ ତାକୁ ଟଙ୍କା ଦେବି ବୋଲି?
ମିଛ କଥା। ଅନୁରାଧା ଭଳି ଝିଅର ପୁଣି ତା ପିଇସା ପାଇଁ ଦୟା, ମୋତେ କାହିଁ ଠିକ୍ ଲାଗୁନି। ସେଭଳି ଝିଅ କେବଳ ନିଜ ସ୍ୱାର୍ଥ ଛଡ଼ା ଅନ୍ୟ କାହାକୁ ସାହାଯ୍ୟ କରିବା କଥା କେବେ ବି ଚିନ୍ତା କରିପାରିବନି।
ଆଚ୍ଛା ମା, ସେ ଡିଟେକ୍ଟିଭ କଥା କ'ଣ ହେଲା କହିଲ?
ମୁଁ ତା ସହିତ କଥା ହେଇଥିଲି, ସେ କହୁଥିଲା ଏବେ ଫେରିବ ବୋଲି। ଫେରିଲା ପରେ ମୁଁ ତା ସହିତ ନିଜେ ଯାଇ ଦେଖା କରିଦେବି।
ଯାହା ବି କରୁଛ ଜଲ୍ଦି କର। ସେ ନାଚବାଲିର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ମମି ବି କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି, ତାର ସବୁ ଭୁଲକୁ ଆଖି ବୁଜିକି କ୍ଷମା କରିଦେଉଛନ୍ତି। ତା ପେଟରେ ବଢ଼ୁଥିବା ସେ ଅବୈଧ ସନ୍ତାନ ଘରେ ଜନ୍ମ ନେବା ପୂର୍ବରୁ ଆମକୁ କିଛି ନା କିଛି କରିବା ଦରକାର।
ଧେତ୍ତେରି, ଚନ୍ଦନ ଗୁଡ଼ା କାଇଁ ଛାଡୁନି କିରେ? ଓହୋ, ମୋ ହାତ କାଟିଲାଣି। ଏ ଚନ୍ଦନ ଫନ୍ଦନ କିଛି ଛାଡୁନି। ଅନୁ, ଆରେ ଆକୁ ସରଫ ପାଣିରେ ବୁଡେଇ ଦଉନୁ, ସବୁ ମଇଳା ଆପେ ଆପେ ଛାଡ଼ିଯିବ।
ଓହୋ, କାଶୀ ବିଶ୍ୱନାଥେ, ତମେ ସରଫ ପାଣିରେ ବୁଡୁଥାଅ। ମୁଁ ଏବେ ଏଇ ପପକରନ ଖାଇବି, ଆଉ ଏ ପପକରନ ସରିଲା ବେଳକୁ ତମେ ପୁରା ବତୁରି ଯାଇଥିବ। ତାପରେ ତମକୁ ଘଷି ମାଜି ପୁରା ଚିକଣ କରିଦେବି। ଏଇ ଜିନିଷ ଦେଖିଲା ପରେ ମମି ମୋ ଉପରେ ପୁରା ଖୁସି ହେଇଯିବେ। ଆଉ
ମାଉସୀ, ଦେଖିଲୁ ତ?
ଦେଖିଲି ସୋନାଲି, ଚଢ଼େଇ ଏବେ ଥୋପ ଗିଳିଛି। ଏବେ ବାକି ରହିଲା ମା କେତେବେଳେ ଆସିବେ। ଏବେ ତ ତାକୁ ଗୋବିନ୍ଦ ଭରସା। ଓହୋ, ଏତିକି ଜିନିଷ ସପିଂ କରିବା ପାଇଁ ମୋତେ ଏତେ ସମୟ ଲାଗିଗଲା।
ମମି, ଆପଣ ଏଠି ବସିଥାନ୍ତୁ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଥଣ୍ଡା ଥଣ୍ଡା କୁଲୁ କୁଲୁ ପାଣି ନେଇକି ଆସିଛି।
ଅନୁ, ଅନୁ, ଅନୁ ଏବେ ମଲା। ଅନୁ, ଅନୁ,
କ'ଣ ହେଲା ମମି, ଏତେ ଜୋରେ ରଡ଼ି ଛାଡୁଥିଲେ ଯେ?
ଏ କାଶୀ ବିଶ୍ୱନାଥ ମୂର୍ତ୍ତିଙ୍କୁ ଆଣି ସର୍ଫ ପାଣି ଭିତରେ କିଏ ବୁଡ଼େଇକି ରଖିଛି? ଆଲୋ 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 ଆଲୋ, ସୋନାଲି, କାଶୀ ବିଶ୍ୱନାଥଙ୍କ ମୂର୍ତ୍ତିଟା ପୁଣି ସର୍ଫ ପାଣି ଭିତରେ?
ହଁ ମାଉସୀ, ସର୍ଫ ପାଣି ଭିତରେ ଠାକୁର ବୁଡ଼େଇ ରଖିବା ମୁଁ ନୂଆ କରି ଦେଖୁଛି।
ମୁଁ ପଚାରୁଛି ପରା, ଏ କାମ କଲା କିଏ? ମୁଁ କେତେ କଷ୍ଟରେ ତୀର୍ଥଯାତ୍ରୀଙ୍କ ହାତରେ ଏ କାଶୀ ବିଶ୍ୱନାଥଙ୍କ ମୂର୍ତ୍ତି ମଗାଇଥିଲି ଘରେ ପୂଜା କରିବା ପାଇଁ। ଗୋଟେ ସପ୍ତାହ ହେଇଛି ପ୍ରତିଷ୍ଠା କରିକି, ତାଙ୍କର ଏ ଅବସ୍ଥା କିଏ କଲା?
ମମି, କଥା କ'ଣ କି, ଏ ମୂର୍ତ୍ତିଟା ନା ଭାରି ଅସନା ହେଇଯାଇଥିଲା, ଚନ୍ଦନ ଫନ୍ଦନ ଲାଗିକି ଭାରି ଗନ୍ଧିଆ ଦେଖାଯାଉଥିଲା। ସେଥିପାଇଁ ମୁଁ କ'ଣ ଭାବିଲି କି ଆକୁ ଟିକେ ସଫା କରିଦେବି, ଟିକେ ଚିକଣ କରିଦେବି। ସେଇଥିପାଇଁ ମୁଁ ୟାକୁ ସରଫ ପାଣିରେ ବୁଡ଼େଇଦେଲି। ଆଉ
କ'ଣ କହିଲୁ? ମୂର୍ତ୍ତିରେ ଚନ୍ଦନ ଲାଗିଥିଲେ ମୂର୍ତ୍ତି ଅସନା ହେଇଯାନ୍ତି?
ହଁ।
ଏଇଆ ଶିଖିଛୁ ତୁ? ଏ ଅଣ୍ଡୁ, ଏ ଘରେ ତୋର ଉଦ୍ଧତାମି ବହୁତ ହେଇଗଲା। ତୁ ଏ ଘରେ କାହାକୁ ବି ମାନୁନଥିଲୁ, ସବୁ କାମ ନିଜ ଇଚ୍ଛା ଅନୁସାରେ କରୁଥିଲୁ। ଶେଷରେ ତୁ କାଶୀ ବିଶ୍ୱନାଥ ମୂର୍ତ୍ତିଙ୍କୁ ବି ଅପମାନିତ କଲୁ।
ରାସ୍ତା କଡ଼ର ନାଚବାଲି, ସିଏ ବା କ'ଣ ଅଧିକ ଶିଖିବ?
ହଁ ସୋନାଲି, ଏ ନାଚବାଲି ଖାଲି ନାଚିବା କଥା ଛାଡ଼ିଦେଲେ ଇଏ ମାନ ସମ୍ମାନ, ଶ୍ରଦ୍ଧା ଭକ୍ତି, ଏସବୁ କଥା ସିଏ କେମିତି ବୁଝିବ? ତୁ ସେମାନଙ୍କୁ ଏମିତି ଖାଇଗଲା ପରି କଣ ଅନେଇଛୁ? ଆଁ, ସେମାନେ ତ କିଛି ଭୁଲ କହୁନାହାନ୍ତି। ଶୁଣନୁ, ଏ ବଂଶର ସନ୍ତାନ ତୋ ପେଟରେ ବଢୁଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି, କିନ୍ତୁ ଆଜି ତୁ ସବୁ ସୀମା ଟପି ଯାଇଛୁ। ବାହାର କର ସେ ମୂର୍ତ୍ତିଙ୍କୁ, ଶୀଘ୍ର ସରପାଣି ଭିତରୁ ବାହାର କର।
ହଁ ମମି, ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି। ଏଇଟା ତ ବତୁରି ଯାଇଛି। ମମି, ମୁଁ ଜାଣିଗଲି କିଏ ନା ଆପଣଙ୍କୁ ଠକି ଦେଇଛି। ବଜାରରୁ ଶସ୍ତା ମୂର୍ତ୍ତି ନେଇ ଆସିଛି ଆଉ ଆପଣଙ୍କୁ କହିଛି ମୋ ମନ୍ଦିରରୁ ଆଣିଛି।
ସର୍ବନାଶ ହେଇଗଲା ଅନୁ, ଆଜି ତୋରି ପାଇଁ କାଶୀ ବିଶ୍ୱନାଥ ଆଜି ପାଣିରେ ମିଳେଇ ଗଲେ। ଶୁଣନୁ, ଆଜି ମୁଁ ତତେ ଶେଷ ଥର ପାଇଁ କ୍ଷମା କରିଦଉଛି, କିନ୍ତୁ ଆଗକୁ ଯଦି ଏମିତି ଭୁଲ କେବେ ହବ ତାହେଲେ ମୁଁ କିଏ ମତେ ଭଲ ଭାବରେ ଚିହ୍ନିବୁ। ମୁଁ ତ ଏବେ ବୁଝୁଛି ତୋ ହାତକୁ ଏ ଘର ଚାବି ଦେଇ ମୁଁ କେତେ ବଡ଼ ଭୁଲ କଲି।
ଯାହା କଲି ସବୁରେ ଭୁଲ ହେଲା। କି ଗ୍ରହ ଚାଲିଛି ମୋର କିଜାଣି।
ନିଶା, ଏକ୍ଜାମ କେମିତି ହେଇଛି? ଭଲ କରିଛୁ ତ?
ଆଜ୍ଞା ମ୍ୟାମ୍, ବହୁତ ବଢ଼ିଆ କରିଛି। ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଏକଦମ ଠିକ୍ ଠିକ୍ ଦେଇଛି। ଏବେ ତ ମୁଁ ଖାଲି ୱେଟ୍ କରିଛି ମ୍ୟାମ୍, କେବେ ରେଜଲ୍ଟ ବାହାରିବ।
ଯା ହଉ, ତୋର ବହୁତ ଭାଗ୍ୟ ନିଶା, ତୁ ବହୁତ ଭଲ ମମିଟେ ପାଇଛୁ। ତାଙ୍କରି ଯୋଗୁଁ ହିଁ ତୁ ଆଜି ଭଲ ବାଟକୁ ଆସିଲୁ। ସିଏ ଖାଲି ତୁ ପୁଣି ଥରେ ଏକ୍ଜାମ୍ ଦେବୁ ବୋଲି ପ୍ରିନ୍ସିପାଲଙ୍କୁ କନଭିନ୍ସ କରେଇଲେନି, ବରଂ ଏକ୍ଜାମ୍ ପାଇଁ ତତେ ପୁରା ପ୍ରିପେୟାର କରିବେ ବୋଲି ମଧ୍ୟ କଥା ଦେଇଥିଲେ। ଆଉ ମୋତେ ଲାଗୁଛି ସିଏ ତାଙ୍କ କଥା ଠିକ୍ ରଖିଛନ୍ତି।
ହଁ ମ୍ୟାମ୍, ଏଣିକି ମୁଁ ଆଉ ଭୁଲ ବାଟରେ କେବେ ବି ପାଦ ଦେବିନି। ଆଉ ସେଦିନ ଏକ୍ଜାମ୍ ହଲ୍ରେ ଯାହା ବି ହେଲା, ସେମିତି ଭୁଲ ତ ମୁଁ ଆଉ କେବେ ବି କରିବିନି।
Good, very good.
Nisha.
Hi.
Hi.
ଆଜିକାଲି ତୁ ବହୁତ ବଦଳି ଗଲୁଣି ନିଶା। ତୁ ଆମକୁ ଦେଖିଲେ ଏମିତି ବିହେଭ୍ କରୁଛୁ ଯେମିତି ତୁ ଆମକୁ ଚିହ୍ନି ହିଁ ନଥିଲୁ।
ହଁ, ଆଜିକାଲି ତ ପିଲାମାନେ ଉପକାରକୁ ଖୁବ୍ ଶୀଘ୍ର ଭୁଲି ଯାଆନ୍ତି ନା। ଯେତେବେଳେ କୋଶ୍ଚିନ୍ ପେପର ଲିକ୍ ଆଉଟ୍ କରିବା ପାଇଁ ପଡ଼ୁଥିଲା, ସେତେବେଳେ ରାଜ ରାଜ କହି ଦିନକୁ 10 ଥର ଫୋନ୍ କରୁଥିଲା। ଆଉ ଏବେ ରାଜ କିଏ ନା ଇଶିତା କିଏ? ଏବେ ତ ନିଶାର ମମି ତା ପାଇଁ ବହୁତ ବଡ଼ ସପୋର୍ଟର ହେଇଯାଇଛନ୍ତି ନା।
କୋଉ ମମି ରାଜ? ମମି 1 ନା ମମି 2?
ମମି ସବୁବେଳେ ମମି। ୱାନ୍ କି ଟୁ କ'ଣ? ହଁ।
ମମି, ଆଜି ନା ମୋର ଏକ୍ଜାମ୍ ବହୁତ ଭଲ ହେଇଛି।
Good, very good. ତୋ ମୁହଁ ଦେଖିଲେ ଜାଣିପାରୁଛି। ତମେ ଦି ଜଣ ତାର କେମିତିଆ ସାଙ୍ଗ ହେଇଛ? ପ୍ରଥମେ ତ ତମେ ଦି ଜଣ ତାକୁ ଭୁଲ ବାଟକୁ ନେଲ, ଆଉ ଯେତେବେଳେ ସେ ଭଲ ବାଟକୁ ଆସୁଛି ତମେ ଦି ଜଣ ତାକୁ କମେଣ୍ଟ କରୁଛ।
ଆମେ କାହିଁ ତାକୁ ଭୁଲ ବାଟରେ ନେବୁ?
ତମେ ଦି ଜଣ ନିଜେ ଯେତେବେଳେ ଭୁଲ ବାଟରେ ଠିଆ ହେଇଛ, ଅନ୍ୟ କାହାକୁ ଭଲ ବାଟକୁ ଆଣିବ କେମିତି? ସେଇଥିପାଇଁ କହୁଛି, ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ଆଉ ଯଦି ସୁଧାରି ନ ପାରୁଛ ତାହେଲେ ନିଶାଠାରୁ ଦୂରରେ ରୁହ। ବୁଝିପାରିଲ ମୁଁ କ'ଣ କହିଲି? ମୁଁ ମୋ ଝିଅକୁ କେବେ ବି ଭୁଲ ବାଟକୁ ଯିବାକୁ ଦେବିନି। ଚାଲ ନିଶା।
ନାଇଁ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କ କେସ୍ଟିକୁ ମୁଁ ମୋ ହାତକୁ ନେଇଛି ମାନେ ମୁଁ ୱିଦିନ୍ 3 ଡେଜ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚିବି, ମାନେ ଆପଣଙ୍କ ଅଫିସରେ। ଓକେ, ଠିକ୍ ଅଛି, thank you so much, bye. Bhattacharya uncle, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏ ହଜବେଣ୍ଡ ୱାଇଫ୍ କେସ୍, ଏସବୁ କେସ୍ ମୁଁ ମୋ ହାତକୁ ବିଲକୁଲ ନିଏନି, because that is a personal issues and କା ପର୍ସନାଲ ଇସ୍ୟୁରେ ଏମିତି ମୁଣ୍ଡ ଖେଳେଇବା ତ ଏସବୁ ଅଭ୍ୟାସ ମୋର ହିଁ ନାହିଁ। ସୋ ମୁଁ ଆଶା ରଖିବି ଆପଣ ନେକ୍ସଟ ଟାଇମ୍ ମୋତେ ପ୍ଲିଜ୍ କଲ୍ କରିବେନି। Is that clear? Okay, thank you. Oh God, ଏ ଲୋକମାନେ ବି ନା କିଛି ବୁଝନ୍ତିନି। ସେମାନେ ଜାଣିନାହାନ୍ତି ଶାଦି ମାନେ ହିଁ ବର୍ବାଦୀ, ବଟ୍ ତାପରେ ବି ବାଣ ବାଜା ଏସବୁ ଦେଖି ବାହା ହେବେ ଆଣ୍ଡ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରିବେ ଡିଟେକ୍ଟିଭକୁ କଲ୍ ଆଣ୍ଡ କହିବେ ଆମ ପ୍ରୋବ୍ଲେମ୍ ସଲ୍ଭ କର। Oh God, damn it.
Good morning, ma'am.
Very good morning.
Excuse me, ma'am.
Yes, Puja, any new case?
Ma'am, Mrs Ananya Mohanty ଆଉ ତାଙ୍କ ହଜବେଣ୍ଡ ଆସିଛନ୍ତି। ସେମାନେ କହୁଛନ୍ତି ସେମାନେ ଆପଣଙ୍କୁ ଜାଣନ୍ତି ବୋଲି। ଆପଣଙ୍କୁ ସେମାନେ ବାହାରେ ଅପେକ୍ଷା କରିଛନ୍ତି।
ଠିକ୍ ଅଛି, ତମେ ସେମାନଙ୍କୁ ଭିତରକୁ ପଠାଅ।
Okay ma'am.
Hello.